ଦୁଃଖୀ ଦରଖାସ୍ତ ବାରେ ଥରେ ଘେନା କର ହେ ପରମେଶ୍ୱର। ହାତ କୂଳେ ଡାକୁଅଛି ଏ ଦିନ ଧୀବର ହେ ପରମେଶ୍ୱର। ଦୁଃଖୀ ଦରଖାସ୍ତ ପ୍ରଭୁ ଥରେ ଘେନା କର ହେ ପରମେଶ୍ୱର। ଆହେ ପ୍ରଭୁ ବ୍ରହ୍ମରାଶି, ତୁମ୍ଭ ନାମ ଘୋଷି ଘୋଷି। ଆହେ ପ୍ରଭୁ ବ୍ରହ୍ମରାଶି, ତୁମ୍ଭ ନାମ ଘୋଷି ଘୋଷି। ହାତ କୂଳେ ନେଉଅଛି ରାବଣ ମୁହାର ହେ ପରମେଶ୍ୱର। ଏ ଦୁଃଖୀ ଦରଖାସ୍ତ ପ୍ରଭୁ ଥରେ ଘେନା କର ହେ ପରମେଶ୍ୱର। ଆଉ ସିନ୍ଧୁ ପାର ହୋଇବା ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇବା। ଆଉ ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇବା। ଆଜ୍ଞା ଧର୍ମ ନାବେ ବସଇ ଯେହି, ସଂସାରେ ଭାଗ୍ୟବାନ ସେହି। ସଂସାରେ ଭାଗ୍ୟବାନ ଯେହି, ଧର୍ମ ନାବେ ବସଇ ସେହି। ଆଉ ଯେତେ ସୁଖ ଦେଢ଼ ଦିନ କଥା, ଅମୃତକୁ ଛାଡ଼ି ନ ଭୁଞ୍ଜ ବିଷ, ସିନ୍ଧୁ ପାର ହୋଇବା। ଆଜ୍ଞା କହିବା ବୋଲିବା ଚାତୁରୀ, ଶାନ୍ତି ନାହିଁ ଏଥିରେ ପୁରୀ। ଅନୁଭବୀ ବିନା ଯେ ଯେତେ କହିବ, ସେଥିରେ କି ପୁରୀ ଅଛି ସନ୍ତୋଷ, ସିନ୍ଧୁ ପାର ହୋଇବା। କହଇ ଅଭିରାମ ପାଇ ପଶ୍ଚିମକୁ ଦିଅ ନାଇଁ।
ଆରେ ମୁଁ ଦଦରା ନାମରେ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ଆରେ ବାବୁ, ଏ ଘାଟ କୂଳରେ କୈବର୍ତ୍ତ ପୁଅ ନାବ ଖଟାଇଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ଡଙ୍ଗା ଧୀରେ ଧୀରେ ଚଲାଇବାରେ ବାବୁ, କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ମାଗୋ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଆଉ ମାମା ସେଳିବ ତୋର ପଦେ ଜୁହାର, ତୋର ପଦେ ଜୁହାର ମାମା ସେଳିବ। ତୋର ପଦେ ଜୁହାର, ତୋର ପଦେ ଜୁହାର ମାମା ସେଳିବ। ଚୈତ୍ର ମାସରେ ଦେବୀ ମା ତୋଠାରେ, ଚୈତ୍ର ମାସରେ ଦେବୀ ମା ତୋଠାରେ। ଏ ଦେବୀ ମା ଯାଚି ମୁଁ କେତେ ବର ମାମା ସେଳିବ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମାମା ସେଳି। ବୁଡ଼ିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତ ବିନା କେ ଗତି ଅଛି ମୋହର ମାମା ସେଳିବ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମାମା ସେଳିବ। ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ ଗିରିଗିରିଆ ନାବିକ। ଆଜି ହାବୁଡ଼େ ରହ ବୋଲୁଛି ମତେ ଗିରିଗିରିଆ ନାବିକ ବୋଲି। ଇଲୋ ଦେଖ ଯମୁନା ନଈ ବହେ ଦୁଇ କୂଳ ଥାଇ, ବହେ ଦୁଇ କୂଳ। ବୁଡ଼ାଇ ମାରିବି ଜଳେ, ସତ କହୁଛି ମତେ କେଉଟ ବଲି ଘାଟ। ଏ 50 ପରି ପବନ ଘନ କାର କୋଟାଳ ବଚନ। ଆଉ ଇଚ୍ଛା ହେଲେ ପେଲି ଦେବି, ସତ ଘାଟେ ଡାକି କେତେ କହୁଛୁ କଥା ଲବଙ୍ଗଲତା। ପ୍ରବଳ ବଢୁଛି ଜଳ, ଖାଉଅଛି ଦୁଇ କୂଳ। ପ୍ରବଳ ବଢୁଛି ଜଳ, ଖାଉଅଛି ଦୁଇ କୂଳ। ଚିନ୍ତା କରୁଅଛି ଘାଟ କୂଳେ ଆଜି ପଡ଼ିଛି ବ୍ୟଥା। ଲବଙ୍ଗଲତା। ଘାଟ କୂଳେ ଡାକି କହୁଛ କଥା ଲବଙ୍ଗଲତା। ଏ ଲବଙ୍ଗଲତା। କିଏ ଲୋ, କାହିଁକି ପକାଇଲ ଡାକ? ଭାବି ନ ପାରୁଛି ତୁମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ଲୋ ମଙ୍ଗେ ମୋ ବସିବାକୁ।
ନାବ ତୋର ବାହି ଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ, ନାବ ତୋର ବାହି ଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ।
ଆଲେ ବଉଳ।
ହଁ ରାଇ।
ନାଉରୀ ଭାଇ କହୁଛି କିଏ କେଉଁଠୁ ଆସିଛ?
ହଁ।
ପରିଚୟ ଦେଲେ ସେ ପାର କରିଦେବ।
ହଁ।
ଶୁଣ ନାଉରୀ ଗୋ, ପରାତେ ଯିବୁ କିପରି? ନିଶ୍ୱାସକୁ ତାର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତାର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଶୁଣ ନାଉରୀ ଗୋ, ପରାତେ ଯିବୁ କିପରି?
ପ୍ରିୟ ସହି ବିଶ୍ୱାସ ମୂଳେ ଜଗତ ସେ ଚଳଇ ଆଗ ପ୍ରିୟ ସହି। ବିଶ୍ୱାସ ଭରସା ମିଳିଥାଏ। ମାନବ ଯୁଗର ଏ ଚଳଇ ଆଗ ପ୍ରିୟ ସହି। ଚନ୍ଦ୍ର ସୂର୍ଯ୍ୟ ପୁଣି ଆତଯାତ ବିଶ୍ୱାସ ଯୋଗେ ଚଳେ ଜଗତ। ବିଶ୍ୱାସ ମୋର ଭରସା ରହିଛି। ଆରେ ବିଶ୍ୱାସ ମୋର ଭରସା ରହିଛି। ଭରସା ଦେଇ ଚଳାଏ ମୁହିଁ ଆଗ ପ୍ରିୟ ସହି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ଆଜ୍ଞା ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଉ କର୍ମକୁ କରିବାକୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। କିଲୋ ବିଶ୍ୱାସ ଅଛି ମୋ ନିଶ୍ୱାସକୁ ପୁଣି ଆୟୁ ରଖିବା ଯାଏ। ତେଣୁ କରି ତୋର ପରିଚୟ କୁହ, ନାମ ନେବି ମୁଁ କୂଳରେ କୁହ ଧିଏ। ଦେଖିଲା ଖୁଣୁ ସନ୍ଦେହ ହୁଏ ପରିଚୟ ଦିଏ।
ଘାଟ କୂଳେ ତୋତେ ଡାକ ଦେଲୁ ନା।
ହ୍ୟାଲୋ। ଯୋଉ କଣ କି ଉକ୍ତି ପ୍ରତିଉକ୍ତି ସମୟରେ ଆଲବମଟା ଟିକେ ଦେଲେ ଭଲ ଲାଗେ।
ନିଶ୍ଚିତ ଆଜ୍ଞା, ଆଲବମ ଦିଆ।
ଟିକେ ଡାଇରେକ୍ଟ ମାନେ ଉକ୍ତି ପ୍ରତିଉକ୍ତି ଚାଲିଛି, ମାନେ ଲାଇନରେ ଯିବାଟା ସହଜ ଛୋଟ ଛୋଟ।
ନାଉରୀ ଭାଇ, ମୁଁ କହିଲି ବିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, କିନ୍ତୁ ନାଉରୀ ଭାଇ କହିଲେ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ପୁଣି କହିଲେ କିଏ ପ୍ରମାଣ ଦବା ନା ଆଉ ଏ ବଉଳ ଏ ଯିବ ମରଣ ନିକଟେ, ବେଗେ ଚଳଇ ଅନ୍ୟ ଘଟେ।
ଆଉ ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସର୍ପତରରେ ପାଣି ଠଳ ଠଳ, ସର୍ପତରରେ ପାଣି ଠଳ ଠଳ, କେଉଁ ଦିଗ ଯିବ ସେ ଜଣା ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଆଉ ବିଶ୍ୱାସର ଏଠି ନାହିଁ ରେ ବିଶ୍ୱାସ, ଶୁଣ ନାଉରି ଭାଇ, ଆଉ ଜୀବନକୁ ପର ବିଶ୍ୱାସ ଯେ ନାହିଁ, ଆଜି ଅଛି କାଲି ନାହିଁ ଆଗ ନାଉରିଆ। ପୁରାଣ ଲିଖନ ଏହା ଆଗ ନାଉରିଆ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ବିଶ୍ୱାସ ମୂଳ ଜଗତ, କିନ୍ତୁ କୌଣସି ମାନବ କହିପାରିବ କି ସେ କେତେ ଦିନ ବିଶ୍ୱାସ ବଞ୍ଚିବ ବୋଲି, ତା ନିଶ୍ୱାସଟା କୋଉ ପର୍ଯ୍ୟନ୍ତ ଚାଲିବ ବୋଲି? ଆଜ୍ଞା, ଆଜି ଅଛି କାଲି କି ନାହିଁ। ଆଜିଟା ଆମେ ଦେଖିଲେ ଏଠି ବର୍ତ୍ତମାନ ଆମେ ଷ୍ଟେଜ ଉପରେ ପ୍ରୋଗ୍ରାମ କରୁଛେ, କାଲି କଣ ହବ କେହି କହିପାରିବେନି। ନିଶ୍ୱାସକୁ କିଏ ବିଶ୍ୱାସ କରିବ?
ବାବୁ ଭୁବନରେ ଏ ନିଶ୍ୱାସ ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ ଆଜ୍ଞା କିଛି କରନ୍ତିନି। ଲୋକ ପରା ଆଜି ହଳ ଧରି 4 ମାସ ପରେ ଧାନ କାଟିବେ ବୋଲି ବିଚାର କରିଛନ୍ତି, ତାଙ୍କର ବିଶ୍ୱାସ ନାହିଁ ଯଦି ଚାଷ କାମ ହଉଛି। ଆଜି ଡ୍ୟୁଟି କରୁଛନ୍ତି, ମାସେ ପରେ ଦେଢ ମାସ ପରେ ଦରମା ମିଳିବେ ବୋଲି ଜଣଙ୍କଠୁ ବାକି ଆଣିକି ଖାଉଛନ୍ତି, ବିଶ୍ୱାସ ନାହିଁ କି? ବିଶ୍ୱାସ ନାହିଁ? ବିଶ୍ୱାସ ଅଛି ନା? ବିଶ୍ୱାସ ଆଜି ଅଛି, ମଣିଷ ଜୀବନ ଆଜି ଅଛି, କାଲି କି ନାହିଁ। କାଲିଟା କେହି ଦେଖିନାହାନ୍ତି, କିନ୍ତୁ ଆଜି ଅଛି ନା। ଆଉ ଆଜି ଅଛି ଯଦି ମୁଁ ଜାଣିବି ନା। ଆଉ ଅଛିଟା ଆଗ, ନାହିଁଟା ପଛରେ ନା। ଆଉ ଆଗ ଅଛିଟା।
ଆରେ ଭାଇ।
ଆଜ୍ଞା।
ମତେ ଟିକେ ଲାଗୁଛି କାହିଁକି ଉକ୍ତି ପ୍ରତିକ୍ରିୟା ଆମର ଟିକେ ଉଲ୍ଟା ହେଇଗଲା। ମାନେ ତମେ ଅସୁବିଧା ଦେଖେଇବା କଥା, ସିଏ ଯେତେବେଳେ ପରିଚୟଟା ଦେଲେନି, ସିଏ କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ, ସିଏ ଯୋଉଟା କହିଲେ ତମେ ହେଟା କାଟୁଛ। ମାନେ ମତେ ଲାଗୁଛି ଯେ ରାଧା ଅସୁବିଧା କରୁଛନ୍ତି, ତମେ ସୁବିଧା କରୁଛ।
ଆଜ୍ଞା, ମୁଁ ମୋ ପ୍ରତ୍ୟେକ ଷ୍ଟେଜରେ ମୁଁ ରାଧାଙ୍କ ଠାରୁ ପ୍ରତିଉକ୍ତି ଆରମ୍ଭ କରେ।
ଆରମ୍ଭ କରିବ ସେଇଠୁ ତାହେଲେ ଆରମ୍ଭ।
ମୁଁ କିନ୍ତୁ ମୋ ନିଜସ୍ୱ ସମ୍ପତ୍ତି କେବେ ସାରେ।
ନାଇଁ, ମତେ ଲାଗିଲା କି ଉଲ୍ଟା ହେଲା। ସିଏ କହିଲେ ମୋର ନିଶ୍ୱାସକୁ ବିଶ୍ୱାସ ନାହିଁ, ତମେ ବିଶ୍ୱାସ ଜନ୍ମେଇଲ।
ଆଜ୍ଞା।
ଟିକେ ଉଲ୍ଟା।
ଆଜ୍ଞା ଶୁଣନ୍ତୁ, ମୋ ପରିଚୟ ଦେଲି, ନିଶ୍ୱାସକୁ ବିଶ୍ୱାସ ନାହିଁ। କହୁଅଛି ଏବେ ଶୁଣ ଦେଇ ମନ, ରାତି ସରିଗଲେ ଦିଶନ୍ତି ତପନ। ଜାଣିବାକୁ ମତେ ମୁନି ଋଷି କେତେ ତପ କରି ବସିଛନ୍ତି। ଆଜ୍ଞା, ତେଣୁକରି ମୋ ପରିଚୟଟା ମୁଁ ଦେଲି ଯେ ମୁଁ କଣ କିଏ, ଯେ ବୁଝିବା କଥା ସେ ଠିକ ବୁଝିବ।
କିନ୍ତୁ ତମେ ଯୋଉଟା କହିଲ, ସିଏ ହେଇଟାକୁ କାଟିବା ପାଇଁ ଚେଷ୍ଟା କଲେ, ସିଏ ଆଉ ତାଙ୍କ ଅସୁବିଧା ଦେଖେଇ ହେଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ମୋ ତରଫରୁ
ହଉ ଶୁଣ, ବର୍ତ୍ତମାନ ଯାହା ହଉ ପରିଚୟଟାକୁ ଆପଣ ନେଇଗଲେ ବେଶୀ ସମୟ, ପରିଚୟ ଉପରେ ଉକ୍ତି ପ୍ରତିକ୍ରିୟା ବେଶୀ ସମୟ କଲେ। ଏବେ ନାବିକ ତମେ ଦିଅ ଗୋଟେ ପ୍ରଶ୍ନ, ପ୍ରଶ୍ନ ଦିଅ, ସର୍ଟ ସାରିଦବା।
ଆଗରୁ ପଚାରିଛି, ଆଜି ବି ପଚାରିଛି। ଏକ ଗୋଷ୍ଠ ଗାଭୀ ତ୍ରିପଥ ଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି। ନବତରୁ ମୂଳେ କରନ୍ତି ବାସ। ତାକୁ ଦୋହିଲେ।
ସେ ଗୋଷ୍ଠରେ କେତେ ଗାଭୀ ଥିଲେ ବା ଗାଈ ଥିଲେ, ସେ ତିନିଟା ପଥରେ ସମାନ ହେଇକି ଯିବେ।
ହଁ ନାବିକ ଭାଇ,
ନବ ତରୁମୂଳେ ବାସ କରୁଥିବେ ସମାନ ଭାବରେ, ସେ ପୁଣି ସପ୍ତ ସମୁଦ୍ରରେ ସମାନ ଭାବରେ ପାଣି ପିଇବେ ଏବଂ ତାଙ୍କୁ ଦ୍ୱାଦଶ ଗୋପାଳ ସମାନ ଭାବରେ ଦଉଥିବେ। ତତ୍ତ୍ୱ ନୁହଁ, ପୁରା ପୁରାଣ ପ୍ରସଙ୍ଗ।
ଟିକେ ଟିକେ ନାବିକ ଭାଇ, ଏଇ ପ୍ରଶ୍ନ ଠିକ ଏଇ ପ୍ରଶ୍ନଟି ଆମର ଯୋଉ ବୋଲବମ ହଉଥିଲା, ସେ ନାବିକ ଭାଇ ବୋଧେ ଏଇ ଠିକ ପ୍ରଶ୍ନଟି ଶ୍ରୀକାନ୍ତ ସାର୍ ଆପଣ ଦଉଥିଲେ। ସେତେବେଳେ ଅବଶ୍ୟ ସେଦିନ କିଏ ଆସିନଥିଲେ, ଆଉ ବୋଧେ କିଏ ଆସିଥିଲେ?
ଆଜ୍ଞା, ମୁଁ ଆସିଥିଲି।
ଆସିଥିଲେ, ହଁ, ତମେ ଥିଲ, ଠିକ ଅଛି।
ଏବେ ସାର୍ କୋଡ଼ଲାରେ ଫେର ପଚାରୁଛନ୍ତି।
ଥିଲେ, ହଁ।
କୋଡ଼ଲାରେ।
ଆଲା ବାଉଳା, ନାଉରୀ ଭାଇ କହିଲେ ଆଗରୁ ପଚାରିଛି, ଆଜି ପଚାରିବି। ଆଗରୁ କହିଛି, ଆଜି ବି କହିବି। କେମିତି ଯିବ କେଜାଣି, କେମିତି ଲାଗୁଛି? ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ବୁଝାଇ କହୁଛି ତତେ ଗୋ, ବୁଝାଇ କହୁଛି ତତେ। ଆଉ ତତ୍ତ୍ୱ ମଧ୍ୟ କେତେ ବୁଝାଇ ଦେଇଛି, ଆଉ ତତ୍ତ୍ୱ ମଧ୍ୟ କେତେ ବୁଝାଇ ଦେଇଛି। ଏବେ ବାହ୍ୟ ଶୁଣ ସତେ ଆଗ ନାଉରିଆ। ତ୍ରିପଥଗାମୀ ହୋଇବେ ଆଗ ନାଉରିଆ। ଆଉ ଏକ ଗୋଷ୍ଠ ଗାଭୀ ତ୍ରିପଥରେ ଯିବେ ଶୁଣ ଗୋ ନାଉରୀ ଭାଇ। ଆଉ ଗଙ୍ଗା ଯମୁନା ଯେ ସରସ୍ୱତୀ ତହିଁ ତ୍ରିପଥଗାମୀ ଗେହି ଆଗ ନାଉରିଆ। ସତୁରି ଗାଭୀଟି ଅଟେ ଆଗ ନାଉରିଆ। ଆଉ ସତୁରି ଗାଭୀ ଯେ ସପ୍ତ ସମୁଦ୍ରରେ ଦଶ ଦଶ ଜଣ ହୋଇ, ଆଉ ସପ୍ତ ସମୁଦ୍ରରେ ସମାନ ଭାବରେ ପାଣି ପିଉଛନ୍ତି ରହି ଆଗ ନାଉରିଆ। ଏକ ଗୋଷ୍ଠ ଗାଭୀ ଅଟେ ଆଗ ନାଉରିଆ।
ନାବିକ ଭାଇ, ମା ରାଧାଙ୍କର କହିବା କଥା ହେଲା 70 ଗାଈ।
ଆଜ୍ଞା, ତିନିଟା ପଥରେ ଯିବେ।
ହଁ।
ଆଜ୍ଞା, ମୋ କହିବା କଥା ହେଲା ତ୍ରିପଥଗାମୀ କହିଲେ ଗଙ୍ଗା ଯମୁନା ସରସ୍ୱତୀ।
ଶୁଣ ଶୁଣ।
ଆଜ୍ଞା, ଗୋପପୁରରେ ଯମୁନା ନଦୀ ଖାଲି ବହୁଛି ବୋଲି କହିବାନି ଆଜ୍ଞା, ତିନୋଟି ଧାର ଗଙ୍ଗା ଯମୁନା ସରସ୍ୱତୀ ମଧ୍ୟ କହିବାକୁ ହବ ଆଜ୍ଞା। ସେଇ ତିନି ଧାରରେ ପାଣି ପିଇ ସେ ତିନି ଧାରରେ ଆସନ୍ତି ଏବଂ ସପ୍ତ ସମୁଦ୍ରରେ ପାଣି ପିଅନ୍ତି ଆଜ୍ଞା। ସପ୍ତ ସମୁଦ୍ରରେ ସାତ ସାତ ସମୁଦ୍ର ହେଲା, 10 10 ଗାଭୀ ଯଦି ସାତଟା ସମୁଦ୍ର ହେଲା ଆଜ୍ଞା, 10 10 ହେଲେ 70, ସମାନ ଭାବରେ 10 10 କରି ଆଜ୍ଞା ପାଣି ପିଅନ୍ତି।
ହଉ।
ସାର୍, ଏକ ଗୋଷ୍ଠ ଗାଭୀ ତ୍ରିପଥ ଗାମୀ, ତିନିଟା ପଥରେ 70ଟା ଗାଈ ସମାନ କରି କେମିତି ଯିବେ ମତେ କୁହ? ସେ ଯେତିକି ସମାନ ତିନିଟା ପଥରେ ଯିବେ, ଗଙ୍ଗା ଯମୁନା ସରସ୍ୱତୀ ଅଳା ପଅଁଳା ଶିଶୁମୁଡ଼ା ଏରା ଦଣ୍ଡୁଆଙ୍କ ଅଭ୍ୟାସ। ସତର ଯତମ ଯାହା ପଚାରିଲେ କହିବେ ଏଇଟା।
ହଉ।
କିନ୍ତୁ ତ୍ରିପଥ ତିନିଟା ପଥରେ ଏ ଗୋଷ୍ଠରେ କେତେ ଗାଭୀ ଥିଲେ ଯେ ତିନିଟା ପଥରେ ସମାନ ଭାବରେ?
ଆଜ୍ଞା, ମୁଁ କହୁଛି।
ରୁହ, ମୋର ସରୁ, ମୋର ସରୁ କହିବ ତ।
ଆପଣ କହିବେ, ହଁ, କୁହନ୍ତୁ।
ତିନିଟା ପଥରେ ଆଜ୍ଞା ସମାନ ଭାବରେ ଯିବେ। ସେ ଗୋଷ୍ଠରେ କେତେ ଗାଭୀ ଥିଲେ ଯେ ତିନିଟା ପଥରେ ସମାନ ଭାବରେ ଯିବେ? ପୁଣି ଯୋଉ ସମାନ ଭାବରେ ଯିବେ, ସେମାନେ ସମାନ ଭାବରେ ସପ୍ତ ସମୁଦ୍ରରେ ପିଇବେ ପାଣି, ପୁଣି ସମାନ ଭାବରେ ନବତରୁମୂଳରେ ବାସ କରିବେ। ଯେତିକି ଗାଈ ଟୋଟାଲ ସମସ୍ତେ ପୁଣି ତାଙ୍କୁ ଦ୍ୱାଦଶ ସମାନ ଭାବରେ ଦୋଇବେ।
ଦ୍ୱାଦଶ ଗୋପାଳ
କଥାଟା ବୁଝିବାର ଅଛି।
ତାହେଲେ 12 ଛିଣ୍ଡିବ, 7ରେ ବି ଛିଣ୍ଡୁଥିବ, ପୁଣି 9ରେ ଭାଗ ହଉଥିବ।
ଆଜ୍ଞା।
ଆଜ୍ଞା,
ଆଜ୍ଞା ଦେଖନ୍ତୁ, ମୋ କହିବା କଥା ହେଲା ତ୍ରିପଥଗାମୀ। ତ୍ରିପଥଗାମୀ କହିଲେ ଆଜ୍ଞା ଆମର ଗୋପପୁରରେ ଯମୁନା ବୋଲି ଯମୁନା ଖାଲି କୁହାଯିବ। ପ୍ରମାଣ ଅଛି, ଗଙ୍ଗା, ଯମୁନା, ସରସ୍ୱତୀ ବହୁଛି ଆଜ୍ଞା। ତିନିଟା ପଥରେ ଗାଭୀ ମାନେ ଆସିବେ, ସପ୍ତ ସମୁଦ୍ରରେ ପାଣି ପିଇବେ। ସପ୍ତ ସମୁଦ୍ରରେ ଆଜ୍ଞା 10 10, ସପ୍ତ ସମୁଦ୍ରରେ 7କୁ ହେଲା 70 ଆଜ୍ଞା। 70 ଗାଭୀ ପାଣି ପିଇବେ। ପାଣି ପିଇଲା ପରେ ନବତୃଣୁ। ନବତୃଣୁ କହିଲେ ଆଜ୍ଞା କଣ? ନଅଟି ବନ ରହିଛି, ସେ ନବତୃଣୁ ଆଜ୍ଞା ସେ ଗାଈ ମାନେ ଭକ୍ଷଣ କରିବେ ବା ଖାଇବେ। ସେ ତୃଣ ମାନଙ୍କୁ ଦ୍ୱାଦଶ ନନ୍ଦ ଦହନ କରିବେ ଆଜ୍ଞା। ଦ୍ୱାଦଶ ନନ୍ଦ ଆଜ୍ଞା ଗୋପପୁରରେ ମଧ୍ୟ ଅଛନ୍ତି। ଆନନ୍ଦ, ସୁନନ୍ଦ, ନନ୍ଦ ଏମିତି ଆଜ୍ଞା କହିଲେ ଦ୍ୱାଦଶ ନନ୍ଦ ଅଛନ୍ତି ଆଜ୍ଞା, ସେମାନେ ଦହନ କରିବେ।
ଯାହା ହଉ, ଯାଉଥିଲା ଆପଣ ମାନଙ୍କର କିଛି ଗୋଟେ ତ ଇଏରେ ନେଲେ ତାଙ୍କ ଲକ୍ଷ୍ୟରେ, ତମ ମନକୁ ପାଇଲା ନ ପାଇଲା ଆମେ କହିପାରିବୁ।
ବର୍ଷେ ଯାକ ପଚାରିବ।
ହଉ, ଠିକ ଅଛି।
ଆଜ୍ଞା, ବର୍ଷେ ଯାକ ପଚାରିବେ।
ହଉ, ଶୁଣ, ଆଉ ସିଆଡ଼େ ଯିବାନି, ଚାଲ ଏବେ ଆମେ କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା।
ହେଲା, ତ ଆରମ୍ଭ କର।
ଆଲା ବାଉଳ, କଳି ହବ। କଥାରେ କହିତି ଗାଲୁଆକୁ ମାଲୁଆ ସରି କିଲୋ, ଗାଲୁଆକୁ ଯେତେ କହିଲେ ସେ ହବନି। ଏ ବଉଳ, କଳି ହବ କଣ? ଆମେ ଆସିଛେ ଗୋପପୁରରୁ ଗୋପ ଗଇ। ଆମେ ଆଜି ଗାଇବା ନାବିକ, ସେ ଗାଇବେ ଆମ ଗୋପପୁର ସମ୍ପ୍ରଦାୟ। କେମିତି କଳି ହବ କହିଲ? ଏ ବଉଳ, ଡଙ୍ଗାରେ ଗାଇବା। ତାଙ୍କର ଡଙ୍ଗା ଆଣିଛନ୍ତି ନା, ଆମେ ତାଙ୍କ ଡଙ୍ଗାରେ ଗାଇବା, ସିଏ ଆମର ହାଣ୍ଡିରେ ଗାଇବେ। ଏ ବଉଳ, ଟଙ୍କ ମୁଡି ମୁଢ ଛଡ଼ାଇ ବୁଜାଡ଼ରେ, ଛଡ଼ାଇ ବୁଜାଡ଼, ଗାଲେ ବାଜିବ ଚାପଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟେ ରେ, ତେନ୍ତୁଳିର ଛାଟେ, ପିଠି ଭାଙ୍ଗି ଦେବୁ ଗୋଡ଼ରେ ବୁଢା ମାଙ୍କଡ଼। ଏ ବୁଢା, ଛଡ଼ାଇ ଦେବୁ ତୋ ଚାଳ।
ଭୁବନରେ ମତେ କହିଲେ ତୋ ଡଙ୍ଗାରେ ଗାଇବି। ମୋ ଡଙ୍ଗାରେ ଗାଇବ ନା ଆଉ କଣରେ ଗାଇବ? ନାଇଁ, ବୁଢା, ସେ ବୁଢା କହିଲେ।
ନାଇଁ, ମୁଁ କହିଲି ତମ ଡଙ୍ଗାରେ ଆମେ ଗାଉଛୁ, ତମେ ଆମ ହାଣ୍ଡିରେ ଗାଅ।
କିଆ ତମେ ମତେ ଅର୍ଡର ଦଉଛ କି ମୁଁ ତମେ ମୋର ରାଷ୍ଟ୍ରପତି ନା?
ନାଇଁ, ଅର୍ଡର କରୁନୁ, ଦେଖିବା ଜଣା ଅଛି କି ନାହିଁ।
ମତେ ଜଣା ଅଛି କି ନାହିଁ ତମେ ଭଲ ଭାବେ ଜାଣିଥିବ।
ଦେଖିବା ଟିକେ।
ମୋ ପାଳି କହିଲେ ମୁଁ କହିବି, ମୋ ପାଳିରେ ତମେ କହିବନି। ଯଦି ପାଳିରେ ମୋର କଥା କହିବ, ମୁଁ ତମ ବଂଶ ବୁନିୟାଦି ଖୋଲିବି।
ନାଇଁ, ବାତେଇ ଦେଲୁ।
ପୁରା ସ୍କ୍ରିନ୍ ଅଫ ସାଇଲେଣ୍ଟ।
ହଉ, ଗୀତ।
ମୁଁ ରାଗେନି ସାରେ।
ହଁ।
ଆପଣ ମାନେ ବସିଲେ ସିଏ କଣ ପାଇଁ କଥା କହିବେ?
ନାଇଁ, କଥା ମଝିରେ କେହି କିଛି କଥା କହିବେନି। କଳି ଭିତରେ ଆଦୌ କଥା କରେ, କେବଳ ସେ କହିଲାକୁ ତମେ ଆକ୍ସନ କରିବ, ତମେ କହିଲାକୁ ସେ ଆକ୍ସନ କରିବ।
ଟିକେ ଟିକେ ଆକ୍ସନ କଲେ ମଜା ହୁଏ।
ହଉ।
ତମେ ଖୁବ ମଜା।
ହଉ।
କହିଲେ ଛଡେଇ ଦବୁ ତ ବୁଢା ଜାଡ଼। ଯେତେବେଳେ ମଣିଷକୁ ଆଜ୍ଞା ବୁଢା ଅବସ୍ଥାରେ ଜାଡ଼ ହୁଏ, ତା ଜାଡ଼ କେମିତି ଛାଡେ କିରେ ଭୁବନ? କେମିତି ଛାଡେ? ତା ମାଇପୁଅ ଆସିକିରି ତା କମଳ ତଳେ ଶୋଇଲେ ତା ଜାଡ଼ ଛାଡେ। ତମେ ଶାଳିଏ ଶୋଇବ ଯଦି ମୋ ଜାଡ଼ ଛାଡ଼ିବ। କିଲୋ ଗୋବର ଗୋଟାଇ କରୁଛ ଗୋଟାଇ ଲୋ କରୁଛ ଗୋଟାଇ ଭଲ।
ଏ ବାବା, ବୁଢା କହିଲା ଡାଡା କେମିତି ଛାଡ଼ିବ?
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ବୁଢା କହିଲା, ତା ମାଇପ ଯଦି ତା ପାଖରେ ଆଇକିନା ଶୋଇଲା ଜାଡ଼ ଛାଡ଼ିବ। କେ ବୁଢାଟା ତା ମାଇପ ଯାଇ ଶୋଇଲେ ଛାଡ଼ିବ କି ତତେ ମଶାଣି ଜୁଇରେ ଶୋଇଲେ ଜାଡ଼ ଛାଡ଼ିବ?
ଏ ବଉଳ।
ଅଲ।
ହେଲା ଆମେ ଢୁମୁରା ବେଙ୍ଗ। ତା ଆଖି ଟେରାନି କି ହେଇତା ପାଇଁ ସେ ଆମକୁ କହୁଛି ଢୁମୁରା ବେଙ୍ଗ। ଦେଖେ କିଛି ପଦ ଯାଉଛି। ରେ ଟେରା ଛତରା କାଳିଆ କୁତୁରା ରେ କାଳିଆ କୁତୁରା ନାମ ବୁଢା ସାଲା ଝରା। ବାଟି ଦେବୁ ଏଠି କଟିରେ, ଦେବୁ ଏଠି କଟି, ନେବୁ ତୁ ବେଣୁଆ ସରା, କରୁ କେତେ ଖର୍ଚ୍ଚ। ଏ ବଳ ନିଜ ଜାଗା କରୁ କେତେ ଖର୍ଚ୍ଚ, ତମ ସାତ ପୁରୁଷିଏ ବାଞ୍ଝ।
କି ଲାଗିଲା? କି ଲାଗିଲା? ବଜା। କି ଲାଗିଲା? ହେବ କଡ଼ଲା ଦେଇ କଥାଟା କହିଦେଲି, ଆଉ ଟିକେ ଦୋହରେଇ ଦେବି। ଆଉ କହିଲେ କେମିତି ଲାଗିଲା ଆଜ୍ଞା? ସମସ୍ତେ କାମ ଧାମକୁ ଯାଇଥିବ, ଆଇଲା ବେଳକୁ ନିଜ ସ୍ତ୍ରୀ ରୋଷେଇ ବାସ କରି ରଖିଥିବ, ତମକୁ ପାଣି ଢାଳି ଟିକେ ଦବ, ଖାଇବା ବାଢି ଦବ। ଖାଇସାରିଲେ ହେଠୁ କହିବ, ହଉ ଗୋ, ପୁଛି ପୁଛା ହୁଅ, ଆଉ ପୁଛି ପୁଛା ହୁଅ, ମୁଁ ଆଜି ତରବରରେ ଛୁଆ କାନ୍ଦୁଥିଲା ଯେ ରୋଷେଇ କରିଥିଲି, ତମକୁ କେମିତି ଲାଗିଲା? ତେଣୁ ମୁଁ ଇଆଡ଼େ ଘାଟ କୂଳରେ ବାହୁଛି, ଏ ଶାଳିଆ କହୁଛି ଯେ କେମିତି ଲାଗିଲା। କିଲୋ, ତମେ ମୋ ମାଇପ ଯେ ରୋଷେଇ କରି ଦେଇକିରି ପଚାରୁଛ କେମିତି ଲାଗିଲା? ସାବିତ୍ରୀ ଦିନ ଲୁଗା ଖଣ୍ଡେ ଆଣି ଦେଇଥିଲି, ଭଲ କରି ପିନ୍ଧିଲା, ସିନ୍ଦୁର କଜଳ ନାଇଲା, ଚୁଡ଼ି ଶଙ୍ଖା ପିନ୍ଧିଲା, ମୋ ପାଦରେ ମୁଣ୍ଡିଆ ମାରିଲା, କହିଲା, ହଇ ଗୋ, ଏଇ ଯୋଉ ଶାଢ଼ୀଟା ଆଣି ଦେଇଥିଲ, ଦେଖିଲ କେମିତି ଲାଗିଲା? କିଲୋ ମୋ ଶାଳିଏ, ତମେ ବୋଧେ ବସ୍ତ୍ର ପିନ୍ଧିକିରି ଆଇକିରି ମତେ କହୁଛ କେମିତି ଲାଗିଲା। ଆଉ କେତେ ଥର ଦେଇଥିଲ ଯେ କେମିତି ଲାଗିଲା, କାହିଁ ହେଇଟା ପଚାରୁନ? ଉକୁଣି ମୁଣ୍ଡିଆ ମୁଣ୍ଡିଆ ଚଢ଼ିଆ ଲୋ ମୁଣ୍ଡିଆ ଚଢ଼ିଆ, ଖାଉଛ କେତେ ଭାଉ। ଉଠାଇ ପୃଥିବୀ କାଟୁଆ ବାଡ଼ିରେ ଲୋ କାଟୁଆ ବାଡ଼ିରେ, ଛାଡ଼ିଯିବ ତୁମ ଭାବୁଆ ଲୋ ଗୋପ ବୋହୂ, ତମ ଘରେ ପଶି ଭୂତ।
କେମିତି ଲାଗିଲା?